ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel. ଚାଲନ୍ତୁ, ମୁଁ ପ୍ରତି ଶିରିଡ଼ି ସାଇର ଗୋଟେ କିଛି ଫଟୋ ଦେଖାଉଛି। ଆମେ ବୁଲିବା ପାଇଁ ଯାଇଥିଲୁ ଲାଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ଏଇଟା ଶିରିଡ଼ିର ସେକେଣ୍ଡ, ଯାହାକି ମହାରାଷ୍ଟ୍ର ଗୋଟେ ସେକେଣ୍ଡ ଶିରିଡ଼ି କୁହାଯାଏ। ତ ବହୁତ ବଡ଼ ଶିରିଡ଼ି ସାଇବାବା ସେଠି ଅଛନ୍ତି। ତ ମହାରାଷ୍ଟ୍ର ଆମର ଯେମିତି ଶିରିଡ଼ି ସାଇ ରହୁଛି, ତ ସେମିତି ଏଇଟା ପ୍ରତି ଶିରିଡ଼ି ସାଇ ପୁନେରେ ରହୁଛି। ତ ଦେଖନ୍ତୁ, ଏଇ ଯେଉଁ ଏଇଟା ଦେଖୁଛନ୍ତି, ମୋ ହଜବେଣ୍ଡ ଠିଆ ହେଇଛନ୍ତି ଉପରଟା। ଏଇଟା ଆକ୍ଚୁଆଲି ତ ଏଇଟା ହେଉଛି ଭଗବାନଙ୍କର ମାନେ ଭୋଜନ ସ୍ଥଳ ରହୁଛି। ମାନେ ଯେଉଁମାନେ ଯାଉଛନ୍ତି, ଏଇଠି ହିଁ ଟିକେଟ୍ କାଟିକିରି ଖାଉଛନ୍ତି। ତ ଏଇଟା ବଡ଼ ମାନେ ହୋଟେଲ ଭଳିଆ ହେଇଛି। ଦେଖନ୍ତୁ, ଯେଉଁମାନେ ବି ରହିଥିବେ ପୁନେରେ, ସେମାନେ ଯାଇକି ଦେଖିଥିବେ। ବହୁତ ସୁନ୍ଦର ମାନେ ସାଇବାବା, ମାନେ ମହାରାଷ୍ଟ୍ର ସେକେଣ୍ଡ ସାଇବାବା ହେଉଛନ୍ତି ପ୍ରତି ଶିରିଡ଼ି ସାଇବାବା। ଏଇଟା ପୁନେରେ ହିଁ ଅଛି। ଦେଖନ୍ତୁ, ଯେଉଁଟା ମୁଁ ଦେଖାଉଥିଲି, ଯେଉଁ ବିଲ୍ଡିଂଟା ମାନେ ହୋଟେଲ ଭଳିଆ ହେଇଛି, ଏଇଟା ଖାଇବାର ସେଇଟା ହିଁ ଚେୟାର ରହୁଛି। ଆଉ ଏଇଟା ଭଗବାନଙ୍କ ସ୍ଥଳ। ଭଗବାନଙ୍କୁ ଦେଖିବା ପାଇଁ ଗଲେ ଦି ସାଇଡ଼୍ ଯେମିତି ଆମେ ଯାଉଛୁ ଦେଖିବା ପାଇଁ ସାଇବାବାଙ୍କୁ, ସେମିତି ହିଁ ଏଇଟା ଡିଟୋ ସାଇବାବାଙ୍କର ସେକେଣ୍ଡ ସାଇବାବା ରହୁଛନ୍ତି ପ୍ରତି ଶିରିଡ଼ି ସାଇ ପୁନେରେ। ଆଉ ବହୁତ ସୁନ୍ଦର ଏଠି, ଆପଣ କେବେ ଯାଆନ୍ତୁ, ଦେଖିବେ, ବହୁତ ସୁନ୍ଦର ଲାଗିବ। ସେଠି ବି ମଧ୍ୟ ପାର୍କ ଭଳିଆ ଅଛି ଭଗବାନଙ୍କର, ମାନେ ବ୍ୟାକ୍ ସାଇଡ଼୍ରେ ବହୁତ ପାର୍କ ଭଳିଆ, ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଭଗବାନ କେତେ ସୁନ୍ଦର ଭାବରେ ଅଛନ୍ତି ଆଉ ବହୁତ ସୁନ୍ଦର ସେଇଟା। ଏତେ ସ୍ପେସ୍, ଏତେ ମାନେ ବଢ଼ିଆ ଲାଗିବ ଯେ ୱାନ୍ସ ଆପଣ ଯିବେ, ଏତେ ସୁନ୍ଦର ଲାଗିବ। ପୁରା ପାହାଡ଼ ଇଲାକା ଦେଖନ୍ତୁ, ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ସେଠି ଅଛି ଭଗବାନଙ୍କର। ଏଠି ମାନେ ଯେଉଁଟା ଧୁନି ଆମର ଯେଉଁ ଅଗ୍ନି ଲାଗିଥାଏ, ଏଇଟା ଦେଖନ୍ତୁ, ସେଇ ସ୍ଥଳ ମଧ୍ୟ ମୁଁ ଆର ଫଟୋ ବି ରଖିଛି, ଦେଖନ୍ତୁ। ତ ବହୁତ ଆପଣ କେବେ ଯାଆନ୍ତୁ, ଯେଉଁମାନେ ବି ପୁନେରେ ଅଛନ୍ତି, ତ ଏବେ ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଏଇଟା ମହାରାଷ୍ଟ୍ର ସେକେଣ୍ଡ ମାନେ ସାଇବାବା ରହୁଛନ୍ତି ସେଠି। ତ ବହୁତ ସୁନ୍ଦର ଭାବରେ ସେଠି ମାନେ ଗୋଲ୍ଡର ବି ଡେକୋରେଟ୍, ଯେମିତି ଶିରିଡ଼ି ସାଇବାବାର ଯେମିତି ଅଛି, ପ୍ରତି ଶିରିଡ଼ି ସାଇରେ ମଧ୍ୟ ସେମ୍ ଭଗବାନଙ୍କର ଯେମିତି ପୁରା ଗୋଲ୍ଡରେ ହେଇଛନ୍ତି, ସେମିତି ସେ ସାଇଡ଼୍ ସବୁ ଗୋଲ୍ଡ, ପୁରା ଡିଟୋ ଆମର ଯେମିତି ସେ ଶିରିଡ଼ି ସାଇ ଆମେ ଗଲେ ଯେମିତି, ସେମିତି ଏଠି ପ୍ରତି ଶିରିଡ଼ି ସାଇ ମଧ୍ୟ ସେମ୍। ତ ଆଉ ବଢ଼ିଆ ବଢ଼ିଆ କରି ବହୁତ ଡେକୋରେଟ୍, ବହୁତ ବଢ଼ିଆ ଡେଭଲପ୍ ମଧ୍ୟ ହେଇଛି। ଆପଣ କେବେ ଯାଆନ୍ତୁ ଆଉ କେବେ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗିବ। ଆମେ ହଜବେଣ୍ଡ ୱାଇଫ୍ ବହୁତ ଯାଇଥିଲୁ ଲାଷ୍ଟ ଟାଇମ୍। ଏଇ ବ୍ଲଗ୍ଟା ମୁଁ ଦେଇନଥିଲି, ଆର ମଧ୍ୟ କିଛି ଫଟୋ ମୋ ପାଖେ ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ସେୟାର କରୁଛି। ଆଉ କେବେ ଯାଆନ୍ତୁ, ଦର୍ଶନ କରନ୍ତୁ, ବହୁତ ସୁନ୍ଦର ଲାଗେ, ବହୁତ ସ୍ପେସ୍ ସେଠି, ବହୁତ ବଢ଼ିଆ ଶାନ୍ତି ମିଳେ। ଆଉ ବହୁତ ବି ସେଠି ମାନେ ଜାଗା ଅଛି ବୁଲିବା ପାଇଁ। ସେଇ ଯେଉଁ ଅଛି ଭଗବାନଙ୍କର।
झुक गया आसमां, मिल गए दो जहां, हर तरफ है मिलन का समा। हमारी अधूरी कहानी, हमारी अधूरी कहानी। झुक गया आसमां, मिल गए दो जहां, हर तरफ है मिलन का समा। हमारी अधूरी कहानी।